ଇଣ୍ଡିଆନ୍ ଆର୍ମିରେ ଯେଉଁମାନେ ଚାକିରି ପାଉଛନ୍ତି, ତ ଆପଣମାନେ ନିଶ୍ଚିତ ସମସ୍ତେ ଡାଉଟ୍ରେ ରହୁଥିବେ ଯେ ମୁଁ ବି ସେ ବେଳେବେଳେ ଡାଉଟ୍ ରହୁଥିଲି ଯେ ଏମାନେ ଦରମା କେତେ ପାଉଛନ୍ତି। ତ ସମସ୍ତଙ୍କୁ ତ ଦରମା କୁହାଯାଏ ନାହିଁ ବା ସେମାନେ ବି ଜଣାନ୍ତି ନାହିଁ। ତେବେ ଆମର ଯେଉଁ PDF file ଏଥର ଆସିଛି, ସେଥିରେ ମଧ୍ୟ ସାଲେରୀ ଆର୍ମିରେ GD, TDN, clerk, nursing assistant ସମସ୍ତଙ୍କର ସାଲେରୀ ଉଲ୍ଲେଖ ରହିଛି। ତ ଆମେ ଜାଣିବା ଯେ ଆର୍ମିରେ ଯେଉଁମାନେ ଜଏନିଂ କରନ୍ତି, ତାଙ୍କର ସାଲେରୀ କେତେ ରୁହେ। ତ ପ୍ରଥମ କଥା ହେଲା, ଆମର ମାନେ ସେଭେନ୍ଥ ପେ କମିଶନ ଅନୁସାରେ ବର୍ତ୍ତମାନ ଆର୍ମିର ସାଲେରୀ ବେସିକ୍ ପେ ରହିଛି 21,700 ଏବଂ 21,700 ପରେ ମିଲିଟାରୀ ସର୍ଭିସ୍ ପେ ରହିଛି 5200। ବେସିକ୍ ପେଟା ମାନେ ଏଟା ହେଉଛି ମିଲିଟାରୀ ସର୍ଭିସ୍, ଯେହେତୁ ସେ ମିଲିଟାରୀ ଚାକିରି କରୁଛନ୍ତି, ତ ମିଲିଟାରୀ ସର୍ଭିସ୍ ପେ ରହୁଛି 5200 ଏବଂ ବେସିକ୍ ପେ ରହୁଛି 21,700। ତ 21,700 ଏବଂ 5200। ତାପରେ ହେଉଛି ଡିଏ। ଡିଏ ମାନେ ଡେଲି ଆଲାଉନ୍ସ। ଯେଉଁଦିନ ଯିଏ ଯେତେବେଳେ ଚାକିରି କରିବେ, ସେଇ ସମୟରେ ଡିଏ ଯାହା ଥିବ, ସରି, ଡେରିଂ ଆଲାଉନ୍ସ, ଯେଉଁଦିନ ଯିଏ ହେଉଛି ଚାକିରି କରିବ, ତ ସେଇଦିନ ଯାହା ଡେରିଂ ଆଲାଉନ୍ସ ଥିବ, ସେଇଟା ସେ ପାଇବେ। ବର୍ତ୍ତମାନ ଡେରିଂ ଆଲାଉନ୍ସ 13% ୟା 14%ରେ ଅଛି, ଓକେ, ବା 15%ରେ ଅଛି। ସେ 15% ମାନେ ବେସିକ୍ ସାଲେରୀର 15% ସେ ଏକ୍ସଟ୍ରା ପାଇବେ। ତାପରେ ଦୁନିଆ ସାରା ଆଲାଉନ୍ସ ଅଛି ଆର୍ମିରେ। ତ ଆପଣମାନେ ଯଦି ଆପଣଙ୍କର ପଡ଼ୁଛି, କାଶ୍ମୀର ଫାଶ୍ମୀର ପଡ଼ୁଛି, ତ ସେସବୁ ଏରିଆରେ ତ ଆପଣଙ୍କର ଆଲାଉନ୍ସ ପର୍ ମନ୍ଥ 10,000, 15,000 ଏକ୍ସଟ୍ରା ମଧ୍ୟ ଆସିଯିବ। ତା ସହିତ ଆପଣଙ୍କୁ କ୍ୟାଣ୍ଟିନ୍ ଫ୍ୟାସିଲିଟି ଫ୍ରି ମିଳୁଛି, ରେସନ ଫ୍ରି ମିଳୁଛି। ତ ସବୁ ଆପଣଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ କତୁରୁ ଆରମ୍ଭ କରିକି ଏ ଟୁ ଜେଡ୍ ବହୁତ ପ୍ରକାର ଆଲାଉନ୍ସ ଅଛି। ସେ ଆଲାଉନ୍ସକୁ ମିଶାଇ ଦେଲେ ଆପଣଙ୍କର ସାଲାରୀ ବହୁତ ଲେବୁଲରେ ବଢ଼ିଯିବ। ଓକେ, ତ ମିନିମମ୍ଟା 21,700, 5200, 21 5 26,000, 27,200। 27,200 ପରେ ଆଲାଉନ୍ସ ତାର ମନେ କରନ୍ତୁ ଆପଣଙ୍କର 21,700ରେ 15% ମିଶାଇ ଦିଅନ୍ତୁ, ତ ସେଠି ବି 2-3 ହଜାର ହେଇଯାଉଛି। ତ ଓକେ, ତ ସେଠି 30,000 ହେଇଯାଉଛି। ତାପରେ ସବୁ ଆଲାଉନ୍ସ, ଯେତେ ପ୍ରକାର ଆଲାଉନ୍ସ ଅଛି, ସେ ସବୁ ଆଲାଉନ୍ସ ମିଶାଇ ଦେଲେ 35 ପାଖାପାଖି ଆପଣଙ୍କର ସାଲାରୀ ହେଇଯାଉଛି। ସେଭେନ୍ଥ ପେ କମିଶନ ଅନୁସାରେ 35-40 ଷ୍ଟାର୍ଟିଂ ଆରମ୍ଭ ହେଇଯିବ। ତା ସହିତ ଆପଣଙ୍କର ଗୋଟେ ଗ୍ରୁପ୍ ଇନ୍ସୁରାନ୍ସ ରହୁଛି, ଯେଉଁ ଗ୍ରୁପ୍ ଇନ୍ସୁରାନ୍ସରେ ତ ସେଠି ଆପଣଙ୍କର ପ୍ରତ୍ୟେକ ମନ୍ଥଲି 2,500 ଟଙ୍କା ହିସାବରେ କଟିକି ଆପଣଙ୍କର ସେଇଟା ଗୋଟେ 35 ଲକ୍ଷର ଗୋଟେ ବେନିଫିଟ୍ ଆପଣଙ୍କୁ ମିଳିବ। ଓକେ, ତ 35 ଲକ୍ଷର ବେନିଫିଟ୍ଟା ଆପଣଙ୍କୁ ଗ୍ରୁପ୍ ଇନ୍ସୁରାନ୍ସ ତରଫରୁ ଆପଣଙ୍କୁ ମିଳିବ, ତାହା ମଧ୍ୟ ସେଥିରେ ଉଲ୍ଲେଖ ଅଛି। ତ ଏହା ସହିତ ଆପଣଙ୍କୁ ବହୁତ ସାରା ଆଲାଉନ୍ସ ରହିଛି ଆଉ ବହୁତ ପ୍ରକାର ଫ୍ୟାସିଲିଟି ରହିଛି। ଫ୍ରି ମେଡ଼ିକାଲ ରହିଛି, ଫ୍ୟାମିଲି ଆଲାଉନ୍ସ ରହିଛି, ପିଲା ପାଠ ପଢ଼ିବା ଆଲାଉନ୍ସ ରହିଛି, ବହୁତ ପ୍ରକାର ଆଲାଉନ୍ସ ରହିଛି। ଏଇଟା ହେଉଛି ଆର୍ମିର ଯେକୌଣସି କ୍ୟାଡରରେ ଆପଣ ଯଦି ଜଏନିଂ କରୁଛନ୍ତି। ତ ମୁଁ ଆର୍ମିର GD, TDN, clerk, nursing assistant ପାଇଁ ସାଲାରୀଟା ଆପଣଙ୍କୁ କହିଦେଲି। ଓକେ, ଆଉ ତାପରେ ଅଦର ତ ଅଫିସର ଲେଭେଲ ତ ହାଇ ଫାଇ ସାଲାରୀ ଅଛି। ତ ଆପଣମାନେ ଯଦି ଚାକିରି କରୁଛନ୍ତି, ଏହି ହିସାବରେ ହିଁ ଆପଣଙ୍କୁ ସାଲାରୀ ମିଳିବ, ଷ୍ଟାର୍ଟିଂରୁ ସାଲାରୀ ମିଳିବ। ତା ସହିତ ଟିଏ, ଆମର ଯେଉଁ ଟ୍ରାଭେଲ୍ ଆଲାଉନ୍ସ ଅଛି ମଧ୍ୟ, କେଉଁଠି ଆପଣ ଯାଉଛନ୍ତି କରୁଛନ୍ତି, ତା ଟ୍ରାଭେଲ୍ ଆଲାଉନ୍ସ ଅଛି ଏବଂ ଟିଏ ମାନେ ଆପଣଙ୍କର ସେ ଟ୍ରାଭେଲ୍ ଆଲାଉନ୍ସ, ତା ସହିତ ଆହୁରି ବହୁତ ସାରା ଆଲାଉନ୍ସ ଅଛି। ଓକେ, ତ ସାଲାରୀ ଆପଣ ନିଶ୍ଚିତ ଜାଣିପାରିଥିବେ ଯେ ଆର୍ମିର କେମିତି କ'ଣ ସାଲାରୀ ମିଳୁଛି। ଆଉ ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ମାତ୍ର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବେ। ଆଜି ପାଇଁ ଏତିକି ରହୁଛି।